ଫ୍ରେଣ୍ଡସ୍, ଦେଖନ୍ତୁ, ଆସାମ ରାଇଫଲ୍ସ ତରଫରୁ ଦଶମ ତଥା +2 ପାସ୍ ଏବଂ ଡିପ୍ଲୋମା, ତା ସହିତ ITI pass ପ୍ରାର୍ଥୀମାନଙ୍କ ପାଇଁ ଏକ ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପକମିଂ ନୋଟିଫିକେସନ୍ଟି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1230 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି। ତେବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଆସାମ rifles, Government of India। Group B ଏବଂ ଗ୍ରୁପ୍ ସି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଆଗରୁ ମଧ୍ୟ କହିସାରିଛି କି 1230 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା। ଦେଖନ୍ତୁ, ଆସନ୍ତା 11 ସେପ୍ଟେମ୍ବର 2021ରୁ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 25 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଅଲ୍ ଇଣ୍ଡିଆ ଏହାର ଜବ୍ର ଲୋକେସନ୍ ରହୁଛି ତଥା ଅଲ୍ ଓଡ଼ିଶା ତଥା ଅଲ୍ ଇଣ୍ଡିଆର ପ୍ରାର୍ଥୀ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ରହିଛି, ଏଥିପାଇଁ ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ରହିଥିବା ଦରକାର। ଦେଖନ୍ତୁ, ଯେଉଁ 1230 ପୋଷ୍ଟର ଭେକେନ୍ସି ରହିଛି, କେତେକ ପୋଷ୍ଟ ପାଇଁ 18ରୁ 23 ବର୍ଷ ରହିଥିବା ବେଳେ ପୁଣି କେତେକ ପୋଷ୍ଟ ରହୁଛି ଯେଉଁଥିରେ କି 18ରୁ 25 ବର୍ଷ ରହିଛି ଏବଂ ଅନ୍ୟ କେତେକ ପୋଷ୍ଟ ପାଇଁ 18ରୁ 30 ବର୍ଷ ମଧ୍ୟ ରଖାଯାଇଛି। ଏବଂ ଏଜ୍ ଲିମିଟ୍ ତ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେପରି ନେକ୍ସଟ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍, ଯାହାକି ରହୁଛି www.assamrifles.gov.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ଚେକ୍ କରିନେବେ ଏବଂ ଏହି ଅଫିସିଆଲ ୱେବସାଇଟ୍ରୁ ହିଁ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ ଆସନ୍ତା 11 ସେପ୍ଟେମ୍ବର 2021ରୁ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ 1230 ଗୋଟି ପୋଷ୍ଟର ଭେକେନ୍ସି ରହିଛି, କ୍ୱାଲିଫିକେସନ୍ଟା ରହିଛି, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। କିନ୍ତୁ ମେନଲି କହି ରଖୁଛି, 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଅଧିକାଂଶ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ଭେକେନ୍ସି ରହିବ। ସେପରି 12 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହିଛି। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର, ଯଦି ଆପଣ 12th level post ଗୁଡ଼ାକ ଆପ୍ଲାଏ କରିବା ପାଇଁ ଚାହିଁବେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ITI କରିଛନ୍ତି, ବହୁତ ଗୁଡ଼ିଏ ଇଲେକ୍ଟ୍ରିକାଲ ପୋଷ୍ଟ ଗୁଡ଼ାକ ମଧ୍ୟ ଭେକେନ୍ସି ରହିଛି। ତା ସହିତ ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏହିପରି କହିବାକୁ ଗଲେ ଅଲ୍ କ୍ୟାଣ୍ଡିଡେଟ୍ସ ଏହି 1230 ଗୋଟି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ, ଯାହାକି ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ହିଁ ପୁରା କନଫର୍ମ ଭାବରେ ଜଣାପଡ଼ିବ କି କେଉଁ ପୋଷ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। କିନ୍ତୁ କହି ରଖୁଛି, ଏହାର ମିନିମମ୍ କ୍ୱାଲିଫିକେସନ୍ଟା 10th pass ହିଁ ରହିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଡିଫରେଣ୍ଟ ପୋଷ୍ଟ ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, PST ରହିବ। ସବୁ ପୋଷ୍ଟ ପାଇଁ ନୁହଁ, ଯେଉଁ ସବୁ ପୋଷ୍ଟ ପାଇଁ ମାଗିବ ତାର ହିଁ ଫିଜିକାଲ୍ ଟେଷ୍ଟ ରହିବ। ଦେନ୍ ସେକେଣ୍ଡ ଦେଖନ୍ତୁ, ରିଟିନ୍ ଟେଷ୍ଟ ରହୁଛି, ଯାହାକି ଅଲ୍ ପୋଷ୍ଟ ପାଇଁ ରହିଛି ଏବଂ କହି ରଖୁଛି, ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଯାହାକି ଟେଣ୍ଟାଟିଭ୍ ଡେଟ୍ ଆପଣଙ୍କର ସର୍ଟ ନୋଟିଫିକେସନରେ ମେନସନ୍ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଥାର୍ଡ଼ ରହୁଛି skill test and documents verification। ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକୁ ଆପଣଙ୍କର ସ୍କିଲ୍ ଟେଷ୍ଟ ମାଗିବ, ମେନଲି ଆପଣଙ୍କର 12th level post, ଯେଉଁଥିରେ କି ଆପଣଙ୍କୁ କମ୍ପ୍ୟୁଟର ନଲେଜ ମାଗିଛି, ତେଣୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଏବଂ କେତେକ ITI post ପାଇଁ ମଧ୍ୟ ସ୍କିଲ୍ ଟେଷ୍ଟ ରହିଛି।
ସେପରି ନେକ୍ସଟ ଦେଖନ୍ତୁ, ମେଡ଼ିକାଲ ଟେଷ୍ଟ ରହୁଛି, କିନ୍ତୁ ଅଲ୍ ପୋଷ୍ଟ ପାଇଁ ନୁହଁ। ଯେଉଁ ସବୁ ପୋଷ୍ଟ ପାଇଁ ମେଡ଼ିକାଲ ଟେଷ୍ଟ ମାଗିବ, ସେଇ ପୋଷ୍ଟ ପାଇଁ ହିଁ ମେଡ଼ିକାଲ ଟେଷ୍ଟ ରହିଛି। କିନ୍ତୁ ଅଦର ପୋଷ୍ଟମାନଙ୍କ ପାଇଁ, କହିବାକୁ ଗଲେ ଅଲ୍ ପୋଷ୍ଟ ପାଇଁ ଆପଣଙ୍କୁ ରିଟିନ୍ ଟେଷ୍ଟ ହିଁ ଦେବାକୁ ପଡ଼ିବ। ଫାର୍ଷ୍ଟ ଫିଜିକାଲ ରହିବ, ତାପରେ written test, then skill test ଏବଂ ମେଡ଼ିକାଲ ଟେଷ୍ଟ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆସାମ ରାଇଫଲ୍ସ ତରଫରୁ 1230 ଗୋଟି ପୋଷ୍ଟର ଅପକମିଂ ନୋଟିଫିକେସନର ଅପଡେଟ୍, ଯାହାକି ଆସନ୍ତା 11 ସେପ୍ଟେମ୍ବର 2021ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଯେତେବେଳେ ମଧ୍ୟ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡେଟ୍ କରିଦେବୁ। ସେତେବେଳେ ଯାଏଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ବି ଡାଉଟ୍ କିମ୍ବା କୋଶ୍ଚିନ୍ ରହୁଛି, ତେବେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, ଏହାର ସର୍ଟ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ସର ଅପଡେଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।